ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ ଏବଂ 4ଟି ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ। କ'ଣ କ'ଣ ସେଇ ରାଶି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଯେଉଁଦ୍ୱାରା କି ଜାଣିଯିବେ ଏବଂ କେଉଁ ରାଶିରେ ଅତ୍ୟନ୍ତ ଶୁଭଦାୟକ ରହିବ। 4ଟି ରାଶି ପାଇଁ ମଧ୍ୟ ସୂର୍ଯ୍ୟ ପରିବର୍ତ୍ତନ ଶୁଭ ଅଟେ ଏବଂ ଏମାନଙ୍କ ଜୀବନରେ ମଧ୍ୟ ଦେଖିବେ ନିଶ୍ଚିତ ଭାଗ୍ୟ ସାଥ ଦେବା ଆରମ୍ଭ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଏମାନେ ସଫଳତା ପାଇବେ। ପରିବାରରେ ଏକ ମନୋରମ ପରିବେଶ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା, ଯେଉଁ ଦୁଃଖ ଗୁଡ଼ିକ ଚାଲୁଥିଲା, ତାହା ଦେଖିବେ ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ସୁଖ ଶାନ୍ତିରେ ମଧ୍ୟ ରହିବେ। ଧନ ସମସ୍ୟା ଯେଉଁ ହେଉଥିଲା, ତାହା ମଧ୍ୟ ବି ଧନ ସମସ୍ୟା ଦୂର ହେବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆସିବ। ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ଯେଉଁମାନଙ୍କର ଉଚ୍ଚ ପଦପଦବୀ ପାଇଁ ମଧ୍ୟ ଆଶା କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଉଚ୍ଚ ପଦପଦବୀ ମଧ୍ୟ ମିଳିପାରେ। ତା ସହିତ ରୋଗ ବୈରାଗ ଯଦି କିଛି ଚାଲୁଥିଲା ବା ବହୁ ଦିନରୁ କୌଣସି ରୋଗ ବୈରାଗ ହେଉଥିଲା, ତାହେଲେ ମଧ୍ୟ ତାହା ଦୂର ହେବାକୁ ଲାଗିବ। ସୂର୍ଯ୍ୟଦେବଙ୍କର ଏହି ପରିବର୍ତ୍ତନ ବା ରାଶି ପରିବର୍ତ୍ତନ ନିଶ୍ଚିତ ଏହିସବୁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁ 4ଟି ରାଶି ହେଉଛି, ଗୋଟେ ପ୍ରଥମ ରାଶି ହେଉଛି କର୍କଟ, ସିଂହ, ଧନୁ ଏବଂ ମୀନ। ଏସବୁ ଜିନିଷରେ ଦେଖିବେ ଏମାନଙ୍କ ଭାଗ୍ୟ ମଧ୍ୟ ସାଥ ଦେବ ଏବଂ ବହୁତ ଗୁଡ଼ିଏ କାମରେ ମଧ୍ୟ ଏମାନେ ସଫଳତା ମଧ୍ୟ ପାଇବେ। 5ଟି ରାଶି ମଧ୍ୟ ସୂର୍ଯ୍ୟ ଭଲ ହେବ ନାହିଁ। କ'ଣ ସେ ରାଶି? ଏମାନଙ୍କ ଜୀବନ ମଧ୍ୟ ଦେଖିବେ ସୂର୍ଯ୍ୟଙ୍କ ସ୍ଥିତି ମଧ୍ୟ ସମସ୍ୟା ବଢ଼ାଇପାରେ। କୌଣସି କାର୍ଯ୍ୟରେ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ, କିନ୍ତୁ ଆପଣଙ୍କର ଆଶା କରିଥିବା ସଫଳତା ମଧ୍ୟ ପାଇବେ ନାହିଁ। ମାନସିକ ଚାପ ମଧ୍ୟ ରହିବ, ଏକାଗ୍ରତା ମଧ୍ୟ କିଛି ଭଙ୍ଗ ହେବ। କ୍ଷତି ନ ହେବା ପାଇଁ ବିଶେଷ ମଧ୍ୟ ଆପଣଙ୍କ ନିଶ୍ଚିତ ସୂର୍ଯ୍ୟ ଭଗବାନଙ୍କ ପୂଜା କରନ୍ତୁ ବା ଯେକୌଣସି କାମ ଆପଣ କରୁଛନ୍ତି ଭାବିଚିନ୍ତି କରନ୍ତୁ। କ'ଣ ସେଇ 5ଟି ରାଶି? 5ଟି ରାଶି ହେଉଛି ବୃଷ, ମିଥୁନ, ତୁଳା, ବିଛା ଏବଂ କୁମ୍ଭ। ଏଇ ରାଶିର ବ୍ୟକ୍ତିମାନେ ଟିକେ ସାବଧାନ ରୁହନ୍ତୁ। ଯେକୌଣସି କାମ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ, ହଡ଼ବଡ଼େଇକି କିଛି କାମ କରନ୍ତୁ ନାହିଁ। ବଡ଼ମାନଙ୍କର ମଧ୍ୟ ଉପଦେଶ ନିଅନ୍ତୁ ବା ଯେକୌଣସି ଲୋକଠୁ ଆପଣ ଯାହାକୁ ମଧ୍ୟ ମେଣ୍ଟର ବୋଲି ଭାବୁଛନ୍ତି ବା କାହାଠୁ ଯଦି କିଛି ସଜେସନ୍ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ପଡ଼ିବେ ନାହିଁ। ତା ସହିତ ମଧ୍ୟ ଯେଉଁମାନଙ୍କର ସ୍ୱାଭାବିକ ରହିବ ଯେଉଁ ରାଶି, 3ଟି ରାଶି, ସେ 3ଟି ରାଶି ହେଉଛି ମେଷ, କନ୍ୟା, ମକର। ଏ ଲୋକମାନଙ୍କ ପାଇଁ ସୂର୍ଯ୍ୟଙ୍କ ସାଧାରଣଙ୍କ ଫଳାଫଳ ମଧ୍ୟ ରହିବ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ କିଛି ଘଟିବ ନାହିଁ। ଯେତେ ଅଧିକ କାମ କରିବେ ସେତେ ଅଧିକ ଲାଭ ପାଇବେ। ବେପାରୁଆ ମଧ୍ୟ ହୁଅନ୍ତୁ ନାହିଁ, ନଚେତ ଆପଣ ମଧ୍ୟ କ୍ଷତିରେ ପଡ଼ିପାରନ୍ତି। ତେଣୁ ଆପଣମାନଙ୍କୁ ଯେମିତି 12ଟି ରାଶି ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଲି, ସଚେତନ ରୁହନ୍ତୁ। ଯେଉଁ 4ଟି ରାଶି ରହିଲେ ଯେଉଁମାନଙ୍କର ଶୁଭ ଅଲରେଡ଼ି ମଧ୍ୟ କହିସାରିଛି ଏବଂ 5ଟି ରାଶି ଟିକେ ସତର୍କ ରହିବେ। ବାକି 3ଟି ରାଶି ଏମାନଙ୍କ ମଧ୍ୟମ ରହିବ, ଏମାନଙ୍କ ଏତେ ଇଫେକ୍ଟ ମଧ୍ୟ ପଡ଼ିବ ନାହିଁ। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ସବୁଠୁ ଖୁସି କରିବାର ଉପାୟ ହେଲା ପ୍ରତ୍ୟେକ ଦିନ ଆପଣ ତମ୍ବା ଲୋଟାରେ ଜଳ ଅର୍ଘ ଦିଅନ୍ତୁ ବା ତମ୍ବା ଲୋଟାରେ ଲାଲ ଫୁଲ ପକାଇ ମଧ୍ୟ ଜଳ ଦିଅନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ ଏବଂ ସୂର୍ଯ୍ୟ ଭଗବାନଙ୍କ କୃପା ମଧ୍ୟ ମିଳିବ। ପ୍ରତ୍ୟେକ ଦିନ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଯଦି ପାରୁଛନ୍ତି ମଧ୍ୟ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତି ରହିବେ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।